ଆଜିଠୁ ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ଅନଲାଇନ୍ ବୁକିଂ ଉପରେ ସର୍ଭିସ ଚାର୍ଜ ଲାଗୁ କରାଯିବ। ଆଜିଠାରୁ ଆଇଆର୍ସିଟିସି ଜରିଆରେ ବୁକିଂ ହେଉଥିବା ଇ ଟିକେଟ୍ ଉପରେ ସର୍ଭିସ ଚାର୍ଜ ଲାଗୁ ହେବ ବୋଲି ଭାରତୀୟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନନ୍ ଏସି ବା ସ୍ଲିପର ଶ୍ରେଣୀ ପାଇଁ ଟିକେଟ୍ ଉପରେ 15 ଟଙ୍କା ଓ ଏସି ଶ୍ରେଣୀ ପାଇଁ ଟିକେଟ୍ ଉପରେ 30 ଟଙ୍କା ସର୍ଭିସ ଚାର୍ଜ ଲାଗୁ ହେବ। ଏହାଛଡ଼ା ଜିଏସ୍ଟି ମଧ୍ୟ ଲାଗୁ କରାଯିବ। 2016 ନଭେମ୍ବର 8ରେ ବିମୁଦ୍ରୀକରଣ ପରେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ଲାଗି 2017 ସାଧାରଣ ବଜେଟ୍ରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସର୍ଭିସ ଚାର୍ଜ ପ୍ରତ୍ୟାହାର କରିଥିଲେ। ସେପଟେ ଆଜିଠୁ ରାଜଧାନୀ ଏକ୍ସପ୍ରେସଗୁଡ଼ିକରେ ଖାଦ୍ୟ ପରିବେଷଣ ମଧ୍ୟ ଇଚ୍ଛାଧୀନ କରାଯାଇଛି। ଅର୍ଥାତ୍ ଟିକେଟ୍ କାଟିବା ବେଳେ ଖାଦ୍ୟ ପାଇଁ ବାଧ୍ୟତାମୂଳକ ଦେୟ ଦେବାକୁ ହେବ ନାହିଁ।